ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର 75 ମିଟର ଚୌହଦିରୁ ଉଚ୍ଛେଦ ଆରମ୍ଭ। ଧରାଶାୟୀ ଲଙ୍ଗୁଳି ମଠ, ଆଗକୁ ଆଉ 7ଟିର ପାଳି। ବିନା ଲିଖିତ ପ୍ରତିଶ୍ରୁତିରେ ଭଙ୍ଗାଯିବାକୁ ମଠାଧୀଶଙ୍କ ବିରୋଧ। ତେଣେ ସୁପ୍ରିମକୋର୍ଟରେ କାଟ ଖାଇଲା ମାମଲା। ରାଜଧାନୀରେ ବିଚ୍ ରାସ୍ତାରେ ଛାତ୍ରୀଙ୍କୁ ଅସଦାଚରଣ ପରେ ବଢ଼ିଲା ନାବାଳିକାଙ୍କ ସୁରକ୍ଷା ଚିନ୍ତା। ସିସିଟିଭି ଫୁଟେଜ ସତ୍ତ୍ୱେ ଅଭିଯୁକ୍ତ ନିକଟରେ ପହଞ୍ଚିବାରେ ପୋଲିସ ଫେଲ୍, ପ୍ରଶ୍ନ ଉଠାଇଲା ପରିବାର। ପପୁଙ୍କୁ ମହଙ୍ଗା ପଡ଼ିଲା ସୋସିଆଲ ମିଡିଆ ଫେମ୍ ରାନୁ ମଣ୍ଡଲଙ୍କୁ ନକଲ। ନିଶ୍ଚିନ୍ତକୋଇଲି ଥାନାରେ ମାମଲା। ଏଣେ ସ୍ପଷ୍ଟୀକରଣ ଦେଇ କ୍ଷମା ମାଗିଲେ ପପୁ, କହିଲେ ଥିଲା ଜଣେ କଳାକାରର ଉପହାର। ହାରୁ ନେତାଙ୍କ ଉପରେ ପୁଣି କାହିଁକି କଂଗ୍ରେସର ଆସ୍ଥା? 15 ଦିନରେ ନୂଆ ପିସିସି ଟିମ୍ ଗଢ଼ି ପୌର ନିର୍ବାଚନ ଲାଗି ପ୍ରସ୍ତୁତ ହେବାକୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ। ନିରଞ୍ଜନ ମୁଖିଆ ରହିବା ନେଇ ଘଣ୍ଟା ଚକଟା। ଧରାପଡ଼ିଲା ମିଛ ଖବରର ସୌଦାଗର। ଓଟିଭି ଲୋଗୋ ବ୍ୟବହାର କରି ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଫେକ୍ ନ୍ୟୁଜ୍ ଭାଇରାଲ ମାମଲାରେ ଜଣେ ଅଟକ। ପୋଷ୍ଟରେ ଥିବା କମେଣ୍ଟରୁ ସ୍ପଷ୍ଟ ହେଉଛି ଷଡ଼ଯନ୍ତ୍ରର ଗନ୍ଧ। ଏବଂ ସବୁ ଗାଁ ହେବ ୱାଇଫାଇ। ଗ୍ରାମାଞ୍ଚଳରେ ଫୋନ୍ ଓ ଇଣ୍ଟରନେଟ୍ ସେବା ସୁଦୃଢ଼ କରିବା ପାଇଁ କେନ୍ଦ୍ରର C dot satellite WiFi service ଯୋଜନା, ରାଜ୍ୟ ସରକାରଙ୍କ ସ୍ୱାଗତ। ମେଘନାଦ ପାଚେରୀକୁ ଜବରଦଖଲ ମୁକ୍ତ କରିବା ପରେ ଆଜିଠୁ ଆରମ୍ଭ ହୋଇଛି 75 ମିଟର ଉଚ୍ଛେଦ ଅଭିଯାନ। ସର୍ବପ୍ରଥମେ ଧରାଶାୟୀ ହୋଇଛି ସ୍ନାନବେଦୀ ସମ୍ମୁଖସ୍ଥ ପୁରାତନ ଲଙ୍ଗୁଳି ମଠ। ଆଗକୁ ପାଳି ପଡ଼ିବ ଏମାର, ବଡ଼ ଆଖଡ଼ା ଏବଂ ରାଘବ ଦାସ ଭଳି ଶ୍ରୀମନ୍ଦିର ସଂସ୍କୃତି ସହିତ ଗଭୀର ସମ୍ପର୍କ ରଖୁଥିବା ଆହୁରି 7ଟି ମଠବାଡ଼ିର। ତେବେ ବିନା ଲିଖିତ ପ୍ରତିଶ୍ରୁତିରେ ଉଚ୍ଛେଦ ଚାଲୁଥିବାରୁ ଆଗକୁ ମଠ ସଂସ୍କୃତିର ସୁରକ୍ଷା ନେଇ ଉପୁଜିଛି ଆଶଙ୍କା। ତେଣୁ ଉଚ୍ଛେଦକୁ ବିରୋଧ କରି ସୁପ୍ରିମକୋର୍ଟରେ ଦାୟର ମାମଲା ଆଜି ଖାରଜ ହୋଇଯାଇଛି।
ମାତ୍ର କେଇ ଘଣ୍ଟାରେ ଇତିହାସ ପାଲଟିଗଲା ଶ୍ରୀମନ୍ଦିର ସଂସ୍କୃତି ଓ ପରମ୍ପରା ସହ ଶତାଧିକ ବର୍ଷ ଧରି ଗଭୀର ସମ୍ପର୍କ ରଖି ଆସିଥିବା ଲଙ୍ଗୁଳି ମଠ। ସୁରକ୍ଷା ଦୃଷ୍ଟିରୁ ମେଘନାଦ ପାଚେରୀକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବା ପରେ ଏହାର 75 ମିଟର ସଂଲଗ୍ନ ସମସ୍ତ ନିର୍ମାଣ ହଟାଇବାକୁ ଆରମ୍ଭ ହୋଇଥିବା ଅଭିଯାନରେ ଆଜି ପ୍ରଥମେ ପାଳି ପଡ଼ିଥିଲା ସ୍ନାନମଣ୍ଡପ ସମ୍ମୁଖରେ ଥିବା ଏହି ପୁରାତନ ମଠର। ମାଟିରେ ମିଶିଯାଇଛି ମଠର ଐତିହ୍ୟ, ଛଡ଼ାଇ ନେଇଛି ଏଇଠି ବର୍ଷ ବର୍ଷ ଧରି ଦାନା ଯୋଗାଡ଼ କରୁଥିବା ବ୍ୟବସାୟୀଙ୍କ ଜୀବିକା। ତେବେ କ୍ଷତିଗ୍ରସ୍ତ ହେଉଥିବା ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କୁ ପ୍ରଥମେ ଥଇଥାନ କରି ପରେ ଉଚ୍ଛେଦ ଦାବିରେ ଆଜି ରାଜ୍ୟପାଳଙ୍କୁ ଭେଟି ଦାବି କରିଛି ପୁରୀ ନଗର କଂଗ୍ରେସ। ତେବେ ଉଚ୍ଛେଦ ହେଉଥିବା ବ୍ୟବସାୟୀଙ୍କୁ ସମ୍ପୂର୍ଣ୍ଣ ଥଇଥାନ କରାଯିବାର ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ଏଇ ଚାବି ଘରେ ଧରିକି ଆସିଥିଲି, ସକାଳୁ ଆସିଥିଲି, ଚାବି ନେଇ ଘରକୁ ଯାଉଥିଲି। ଯାହା ପଇସା ଥିଲା ଘରେ ଦେଉଥିଲି, ଖାଇ ପିଇ ଚଳୁଥିଲି। ଆଉ ନାହିଁ କିଛି, ସବୁ ସର୍ବହରା ହେଇଗଲେ ଆଜ୍ଞା।
ଥଇଥାନର ପ୍ରଶ୍ନ ଉଠୁନି, ଥଇଥାନ କେଉଁଠି ହେବ, ଆଉ କ'ଣ କରିବା?
ଆମର ଯେଉଁ ସରକାରୀ ବିଲ୍ଡିଂ ସବୁ ଅଛି, ସରକାର ଗଭର୍ଣ୍ଣମେଣ୍ଟ ମାର୍କେଟ କମ୍ପ୍ଲେକ୍ସ ଅଛି, ଯେଉଁ ଯେଉଁ ଜାଗାରେ ଅଛି, ସେଇଠି ମଧ୍ୟ ଆମେ ତାଙ୍କୁ ନେଇ ଥଇଥାନ, ଖୁବ୍ ଶୀଘ୍ର ଥଇଥାନ କରିବା ବ୍ୟବସ୍ଥା କରୁଛୁ। ଏ ବାବଦରେ ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଛୁ।
ମାଟିରେ ମିଶି ସାରିଛି ଲଙ୍ଗୁଳି ମଠ। ଆଗକୁ ପାଳି ଏମାର ମଠ, ବଡ଼ ଆଖଡ଼ା, ରାଘବ ଦାସ, ପଞ୍ଜାବୀ ଓ ଉତ୍ତର ପାର୍ଶ୍ୱ ଭଳି ଅନେକ ପୁରାତନ ମଠର, ଯାହାକୁ ନେଇ ଚିନ୍ତିତ ହୋଇଛନ୍ତି ଏହାର ମହନ୍ତ ଓ ମଠାଧୀଶ। ତେବେ ଏହାକୁ ନେଇ ଯେପରି ବିରୋଧାଭାସ ନ ଉଠେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ମଠାଧୀଶଙ୍କ ସହ ଚାଲିଛି ଭିତିରିଆ ଆଲୋଚନା।
ସେ ଗଭର୍ଣ୍ଣମେଣ୍ଟ ତରଫରୁ ସେ ଅଥରାଇଜ୍ଡ ଅଛନ୍ତି ବୋଲି କହିଲେ ଏବଂ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ। ଆଶ୍ୱାସନ ତ ସବୁ ଦେଉଛନ୍ତି ସମସ୍ତେ, କିନ୍ତୁ ସେ ଆଶ୍ୱାସନଟା କେତେ ଦୂର ଭବିଷ୍ୟତରେ ଫଳପ୍ରଦ ହେଇପାରିବ ସେଇଟାର ଗୋଟେ ପେନ୍ ଆଣ୍ଡ ପେପରରେ ନହେବ, ଆମେ ବିସ୍ଥାପିତ ହେଇକି ଚାଲିଯିବୁ ବାହାରକୁ, ତାପରେ ଆମେ କେମିତି ମାନେ କ'ଣ କରିବୁ?
ସେପଟେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଶ୍ରୀମନ୍ଦିର ଚୌହଦିର 75 ମିଟର ଯାଏଁ ଉଚ୍ଛେଦକୁ ବିରୋଧ କରି ସୁପ୍ରିମକୋର୍ଟରେ ଦାୟର ମାମଲା ଆଜି ଖାରଜ ହୋଇଯାଇଛି। ଶ୍ରୀମନ୍ଦିର ସଂଲଗ୍ନ ଐତିହ୍ୟରାଜିକୁ ସୁରକ୍ଷିତ ରଖିବାକୁ ସର୍ବୋଚ୍ଚ କୋର୍ଟଙ୍କୁ ଜଣାଇଥିଲେ ଆବେଦନକାରୀ ଚେନ୍ନାଇର ଜଣେ ବ୍ୟକ୍ତି ଓ ଇଣ୍ଟର କଣ୍ଟିନେଣ୍ଟାଲ ଲୟର୍ସ ଆସୋସିଏସନ। ହେଲେ ଆଲୋଚନା ମାଧ୍ୟମରେ ସବୁ ନିଷ୍ପତ୍ତି ନିଆଯାଇଛି, ଆଇନ ଅନୁସାରେ ସମସ୍ତଙ୍କୁ ଥଇଥାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପକ୍ଷ ରଖିଥିଲେ। ଏଥିସହ ସ୍ଥିତି ଅନୁଧ୍ୟାନ ଲାଗି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲଙ୍କୁ ପୁରୀ ଆସିବାକୁ କରିଥିବା ଆବେଦନ ଅନୁସାରେ ଆସନ୍ତା 9 ଓ 10 ତାରିଖରେ ଉଭୟେ ପୁରୀ ଆସିବାକୁ ସମ୍ମତି ପ୍ରକାଶ କରିଛନ୍ତି।
ଏଜି ଆପିୟର କରିକି କୋର୍ଟକୁ ଜଣେଇଲେ ଯେ ନାଇଁ, ସମସ୍ତଙ୍କ କନସେଣ୍ଟ ନେଇକି ସେଟା କରାଯାଉଛି, କୌଣସି ପ୍ରାଇଭେଟ ପ୍ରପର୍ଟିକୁ ଆମେ ହାତ ଦେଇନୁ। ଦ୍ୱିତୀୟ ପିଟିସନ ଯେଉଁ ଫାଇଲ୍ ହେଇଥିଲା ଆଇଟମ୍ 14ରେ ଆପଣଙ୍କର ଚେନ୍ନାଇର ଗୋଟେ ଟ୍ରଷ୍ଟ ଫାଇଲ୍ କରିଥିଲେ ତା ଦେହରେ ସେ କହିବା କଥା କି ସିମିଲାରିଟି ହେଉଛି ଆଉ ତାକୁ ଷ୍ଟେ କରାଯାଉ, ଯେଉଁଟାକି କୋର୍ଟ ମନା କରିଦେଇଥିଲେ। କୋର୍ଟ ଦୁଇଟା ଯାକ ଡିସ୍ପୋଜ ଅଫ୍ କରିଦେଇଛନ୍ତି।
Bureau report, OTV.
ଅସୁରକ୍ଷିତ ରାଜଧାନୀ, ଖାସ୍ କରି ମହିଳା ଓ ନାବାଳିକାଙ୍କ ପାଇଁ ସୁରକ୍ଷିତ ନୁହେଁ ରାଜଧାନୀର ରାସ୍ତାଘାଟ। ଗତ 21 ତାରିଖରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଥିବା ଏକ ଘଟଣା ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ଟ୍ୟୁସନ ଯାଉଥିବା ଜଣେ ଛାତ୍ରୀଙ୍କୁ ବିଚ୍ ରାସ୍ତାରେ ଅସଦାଚରଣ କରିଛି ଯୌନ ପିପାସୁ। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲେ ବି 6 ଦିନ ପରେ ମଧ୍ୟ ଅଭିଯୁକ୍ତକୁ ଧରିପାରିନି ପୋଲିସ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ନାବାଳିକାଙ୍କ ପରିବାର।
ଛୋଟ ଛୋଟ ଝିଅଙ୍କୁ ଏକୁଟିଆ ସ୍କୁଲ କିମ୍ବା ଟ୍ୟୁସନ ଛାଡ଼ୁଥିଲେ ସାବଧାନ, କାରଣ ରାଜଧାନୀ ରାଜରାସ୍ତାରେ ବୁଲୁଛନ୍ତି ଯୌନ ପିପାସୁ। ଏ ଦୃଶ୍ୟ ଲକ୍ଷ୍ମୀସାଗର ଥାନା ଅଞ୍ଚଳର। ଝିଅଟି ସାଇକେଲରେ ଟ୍ୟୁସନ ଯାଉଥିବା ବେଳେ ନିଛାଟିଆ ସ୍ଥାନ ଦେଖି ନିଜ ଯୌନ ପିପାସାକୁ ଚରିତାର୍ଥ କରିବାକୁ ପଛାଉନାହିଁ ଦୁର୍ବୃତ୍ତ। ଦୁର୍ବୃତ୍ତର କଳା କାରନାମା ସିସିଟିଭିରେ କଏଦ ହୋଇଛି। ଦୀର୍ଘ ସମୟ ଧରି ଝିଅଟିକୁ ପିଛା କରିବା ସହ ମଝିରେ ମଝିରେ ତା ସହିତ ଆଳ ଦେଖାଇ କଥାବାର୍ତ୍ତା ବି କରୁଛି। ଘର ଭଡ଼ା ନେଇ ପ୍ରଶ୍ନ କରି ଆଳ ପକାଇ ନାବାଳିକାକୁ ଅଟକାଇ ରଖୁଛି। ଆଉ ଶେଷରେ ତା ପ୍ରତି ଅସଦାଚରଣ କରିବା ସହ ନାବାଳିକା ଜଣକ ଚିତ୍କାର କରିବାରୁ ଦୁର୍ବୃତ୍ତ ଗାୟବ ହୋଇଯାଉଛି। ତେବେ ଘଟଣାକୁ 6 ଦିନ ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତର ଟେର ନ ପାଇବା ନେଇ ପ୍ରଶ୍ନ ଉଠାଇଛି ନାବାଳିକାର ପରିବାର।
କିନ୍ତୁ 21 ତାରିଖରୁ ଆଜି ପର୍ଯ୍ୟନ୍ତ ତାର କୌଣସି ଅଗ୍ରଗତି ଆମେ ଦେଖୁନୁ। ସେଥିପାଇଁ ଆମେ ଚାହୁଁଛୁ ଯେ ପୋଲିସ ଆଉ ପ୍ରଶାସନ ଏଭଳି ଲୋକକୁ ତାକୁ ଉଚିତ ଦଣ୍ଡ ବିଧାନ କରି ଯେତେ ଶୀଘ୍ର ପାରେ ତାକୁ ଧରାଯାଉ, ଆଉ ଯେମିତି ଭବିଷ୍ୟତରେ ଆମର ଅନ୍ୟମାନ କି ଅନ୍ୟ କୌଣସି ସେ ଲୋକ ହାବୁଡ଼ରେ ଆଉ କୌଣସି ଝିଅ ସେମିତି ନ ପଡୁ।
ଏବଂ ସ୍କୁଟିରେ ପିଛା କରି ଜଣେ ଦୁର୍ବୃତ୍ତ ନାବାଳିକାକୁ ଅସଦାଚରଣ କରିଥିଲେ। ଏ ହେଉଛି ସେଇ ଜାଗା ଆପଣ ଦେଖୁଛନ୍ତି। ଏଇଠି ଠିକ୍ ସିଧାରେ ସିସିଟିଭିରେ ପୁରା ଘଟଣା କଏଦ ହେଇଥିଲା ଏବଂ ଏଇ ସିସିଟିଭି ଫୁଟେଜକୁ ଆଧାର କରିକି ବର୍ତ୍ତମାନ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ସିସିଟିଭି ଫୁଟେଜରେ ଅଭିଯୁକ୍ତ ସ୍ପଷ୍ଟ ଭାବେ ଦେଖାଯାଉଛି। ତା ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଦୃଶ୍ୟମାନ ହେଉଛି। ଗୋଟିଏ କି ଦୁଇଟି ନୁହେଁ, ଏକକାଳୀନ 6 ପ୍ରକାର ସିସିଟିଭି ଫୁଟେଜକୁ ପରିବାର ଲୋକେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏଭଳି ସ୍ଥଳେ ଅଭିଯୁକ୍ତ ପାଖରେ କାହିଁକି ପହଞ୍ଚି ପାରୁନି ପୋଲିସ? ଅଭିଯୁକ୍ତ ଜଣେ ପ୍ରଭାବଶାଳୀ ବ୍ୟକ୍ତି ନୁହନ୍ତି ତ? କେବଳ ମାମଲା ରୁଜୁ କରି ପୋଲିସ ଚୁପ୍ ହୋଇ ବସିନାହିଁ ତ? ତାକୁ ସୁରକ୍ଷା ଦେବା ଲାଗି ପୋଲିସ ଉପରେ ଚାପ ପଡ଼ୁନାହିଁ ତ? ଅଭିଯୁକ୍ତ ବିରୁଦ୍ଧରେ ଆଇପିସି ଧାରା 341, 323, 354 ଓ ପକ୍ସୋ ଆଇନ ଲଗାଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ନିଶ୍ଚିତ ଆପଣ ଯେତେବେଳେ ଏଇଟା ତ ଆମେ ନିଜେ କେ ନାଟକ କରିକି ତ ଏଇ ଜିନିଷ ଗୁଡ଼ା ଗଢ଼ା ହେଇନି, ଏଇଟା ରେକର୍ଡ଼ିଂ ହେଇଛି ଏବଂ ତାର ପ୍ରୁଫ୍ ବି ରହିଛି ଏବଂ ସେମାନେ ତାର ନିଶ୍ଚିତ ତଦନ୍ତ କରିବା ଆବଶ୍ୟକ। ଆଟଲିଷ୍ଟ କେଉଁ ଏରିଆରେ କେଉଁ ଲୋକ କେଉଁ ଗାଡ଼ିରେ ଯାଉଛନ୍ତି, କେଉଁ ଲୋକ ତାଙ୍କୁ ହଇରାଣ କରିଲେ, ଏବଂ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନ କରିବେ ଏଇ ପ୍ରକାର ଅପରାଧୀମାନଙ୍କର ଦୁଃସାହସ ଆଉ ବଢ଼ି ବଢ଼ି ଚାଲିବ।
କେସ୍ ରେଜିଷ୍ଟର ହେଲା ପରେ ଆମେ ତଦନ୍ତ ଆରମ୍ଭ କରିଛୁ ଆଉ ଯାହା ପ୍ରମାଣ ଆସିବ, ଯାହା ବିରୁଦ୍ଧରେ ପ୍ରମାଣ ଆସିବ, will take action against the accused. At this stage ଏଇ ମାନେ କିଏ କାହା ବିରୁଦ୍ଧରେ କ'ଣ ପ୍ରମାଣ ଆସିଛି ସେ ମିଡ଼ିଆ ସାଙ୍ଗରେ ସେୟାର କରିବାଟା ଉଚିତ ହେବନି। ସେୟାର କଲେ, ଏ ଡିଟେଲ୍ସ ଗୁଡ଼ାକ ସେୟାର କଲେ ଇନଭେଷ୍ଟିଗେସନ ହ୍ୟାମ୍ପର ହେବ।
ଗାଡ଼ି ନମ୍ବରକୁ ଟ୍ରେସ୍ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଧରାଯାଇନି। ଦେଖିବାର କଥା ହେଉଛି କେତେ ଶୀଘ୍ର ଅଭିଯୁକ୍ତ ଧରାଯାଉଛି ଏବଂ କେବେ ଘଟଣାର ପର୍ଦ୍ଦାଫାଶ ହେଉଛି ଏବଂ ଲୋକଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହେଇଛି କେତେ ଶୀଘ୍ର ଦୂର ହୋଇପାରୁଛି। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପୁଣି ଏକ ବିବାଦୀୟ ଭିଡିଓ, ପୁଣି କ୍ଷମା ମାଗିଲେ ପପୁ। ସୋସିଆଲ ମିଡିଆ ଫେମ୍ କଣ୍ଠଶିଳ୍ପୀ ରାନୁ ମଣ୍ଡଲଙ୍କୁ ନକଲ କରି ଭିଡିଓ ଛାଡ଼ିବା ଘଟଣାରେ କ୍ଷମା ମାଗିଛନ୍ତି ପପୁ ପମ୍ପମ୍। ଏକ ଭିଡିଓ ରିଲିଜ୍ କରି ପପୁ କହିଛନ୍ତି, ସମାଲୋଚନା ନୁହେଁ, ରାନୁଙ୍କ ଗୀତକୁ ଲୋକପ୍ରିୟ କରାଇବା ଏବଂ ତାଙ୍କୁ ଶୁଭେଚ୍ଛା ଉଦ୍ଦେଶ୍ୟରେ ଏଭଳି କରିଥିଲେ। ଏହା ଜଣେ କଳାକାରର ଅନ୍ୟ ଜଣେ କଳାକାର ପ୍ରତି ଉପହାର। ହେଲେ ଯଦି ଏହା କାହାକୁ କଷ୍ଟ ଦେଇଥିବ ତାହେଲେ କ୍ଷମା ମାଗୁଛି ବୋଲି କହିଛନ୍ତି ପପୁ। ନିକଟରେ ଏକ ବଲିଉଡ୍ ଫିଲ୍ମ ପାଇଁ ସଙ୍ଗୀତକାର ହିମେଶ ରେଶମିଆଙ୍କ ସହିତ ଗୀତ ରେକର୍ଡିଂ କରୁଥିବା ରାନୁ ମଣ୍ଡଳଙ୍କ ଭିଡିଓ ଭାଇରାଲ ହୋଇଥିଲା। ହେଲେ ରାନୁଙ୍କୁ ନକଲ କରି ପପୁ ପମ୍ପମ୍ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ। ରାନୁଙ୍କୁ ପରିହାସ କଲା ଭଳି ଲାଗୁଥିବା ଏହି ଭିଡିଓକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିଲା। ଚାରିଆଡୁ ନିନ୍ଦିତ ହେବା ପରେ ପପୁ କ୍ଷମା ମାଗିଥିଲେ ବି ଏନେଇ ପୁଣି ଆଇନ ଜାଲରେ ଛନ୍ଦି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ଘଟଣାରେ ପପୁଙ୍କ ବିରୋଧରେ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ହୋଇଛି।
ନମସ୍କାର, ମୁଁ ପପୁ ପମ୍ପମ୍।
ରାନୁଙ୍କୁ ଅପମାନିତ କରିଥିବା ଅଭିଯୋଗରେ ପପୁଙ୍କ ବିରୋଧରେ ଏତଲା ଦେଇଛି ନିଶ୍ଚିନ୍ତକୋଇଲି ନାଗରିକ ମଞ୍ଚ। ନିକଟରେ ଅପକମିଂ ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ଏକ ଆପତ୍ତିଜନକ ପୋଷ୍ଟରକୁ ନେଇ ବିବାଦ ଘେରରେ ଛନ୍ଦି ହେବା ପରେ ମଧ୍ୟ ପପୁ କ୍ଷମା ମାଗିଥିଲେ।
ସିଙ୍ଗରକୁ ତା କଣ୍ଠକୁ ଅସମ୍ମାନ, କାରଣ କଣ୍ଠଟା ଈଶ୍ୱର ଦେଇଛନ୍ତି ତାକୁ, ହେଲା। ଏବଂ ତା ଭାଗ୍ୟ ଯେତେବେଳେ ଖୋଲିଲା ବମ୍ବେରେ, ତା ପଛରୁ ଜଣେ ଖୁସି ହେବା କଥା, ଖୁସି ବଦଳରେ ତାକୁ ଗୋଟେ ସାଟାୟାର କରିବୁ, କ୍ୟାରିକେଚର କରିବୁ, ଏଇଟା କେତେ ଦୁଃଖଦାୟକ ଜିନିଷ।
କେଉଁ ଲୋକଙ୍କୁ ଆମେ ତାଚ୍ଛଲ୍ୟ କରିବା? ଯେଉଁ ଲୋକର ସେଭଳିଆ କିଛି ପ୍ରତିପତ୍ତି ଥିବ, ଗୋଟେ ସୋସାଇଟିରେ କୌଣସି ପ୍ରକାର ଭୁଲଭାଲ କରିଛି, ସେ କମେଡି ହିସାବରେ ସେ ସେକରେ ନିଆଯାଇପାରେ। ନେଇକି ଏଇ ପ୍ରକାର ତାଚ୍ଛଲ୍ୟ କରିବା ଏଇଟା ଅତି ଘୃଣ ଚରିତ୍ର ନହେଲେ ଏଇଟା କୌଣସି ଶୋଭା ପାଏନି।
ଜଣେ କଳାକାର ପ୍ରତି ଇଏ ଗୋଟେ ଉପହାର, ଇଏ ଗୋଟେ ଶୁଭେଚ୍ଛା, ଏଇ ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ। ବଟ୍ ପରେ ତାହା ବିବାଦ ଭିତରକୁ ଆସିଲା ଭଳିଆ କଥା କିଛି ଲୋକ କହିଲେ। ବହୁତ ପଜିଟିଭରେ କରିଥିଲି କଥା ଟିକେ, ଯଦି କାହାକୁ ତାହା କଷ୍ଟ ଦେଇଛି ତ ସେଥିପାଇଁ ମୁଁ କ୍ଷମା ମାଗୁଛି ଠିକ୍, କିନ୍ତୁ ଭଲ କଥାକୁ ଭଲରେ ନିଅନ୍ତୁ।
ନିର୍ବାଚନରେ ଫେଲ୍ ନେତାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କଲେ କଂଗ୍ରେସ ହାଇକମାଣ୍ଡ। ପିସିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକଙ୍କୁ ରଖି ତାଙ୍କ ଜୁମ୍ବୋ ଟିମ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ଏଆଇସିସି। ମିଳିଥିବା ସୂଚନା ଅନୁସାରେ 15 ଦିନ ଭିତରେ ନୂଆ ଟିମ୍ ଗଠନ କରି ପୁଣି ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଂଗ୍ରେସ ମୁଖିଆ। ତେବେ ଏଥରର ଟିମ୍ ଅପେକ୍ଷାକୃତ ଛୋଟ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏପଟେ କିନ୍ତୁ ନିରଞ୍ଜନ ରହିବା ନେଇ ଦଳ ଭିତରେ ଆରମ୍ଭ ହୋଇଯାଇଛି ଘଣ୍ଟା ଚକଟା।
ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଭାବେ ରହିଲେ ନିରଞ୍ଜନ ପଟ୍ଟନାୟକ। ନିର୍ବାଚନରେ ବିପର୍ଯ୍ୟୟ ପରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା ନିରଞ୍ଜନଙ୍କ ଇସ୍ତଫାକୁ ମଞ୍ଜୁର କରିନାହାନ୍ତି ହାଇକମାଣ୍ଡ। ତେବେ ତାଙ୍କ 137 ଜଣିଆ ଜୁମ୍ବୋ ଟିମ୍କୁ କିନ୍ତୁ ଭାଙ୍ଗି ଦେଇଛି ଏଆଇସିସି। ନିର୍ବାଚନରେ ହାରିଥିଲେ ବି ନିରଞ୍ଜନଙ୍କ ସହ କାର୍ଯ୍ୟକାରୀ ସଭାପତି ଭାବେ ପ୍ରଦୀପ ମାଝୀ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ବି ଆସ୍ଥା ପ୍ରକଟ କରିଛନ୍ତି କଂଗ୍ରେସ ମୁଖିଆ। ଦଳର ଉପସଭାପତି ଥିବା ଅନନ୍ତ ସେଠୀ କହିଛନ୍ତି, ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇଛି, ଆଗକୁ ଆହୁରି ପରିବର୍ତ୍ତନ ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଏକ ଛୋଟ ଟିମ୍କୁ ନେଇ ପୁଣି କଂଗ୍ରେସ ସଂଗଠନକୁ ଚଳଚଞ୍ଚଳ କରିବାକୁ ନିରଞ୍ଜନଙ୍କୁ ନିର୍ଦ୍ଦେଶ ମିଳିଛି। 15 ଦିନ ଭିତରେ ନୂଆ ଟିମ୍ର ରୂପରେଖ ନେଇ ହାଇକମାଣ୍ଡଙ୍କୁ ଅବଗତ କରିବେ ସଭାପତି। ଆଗକୁ ପୌର ନିର୍ବାଚନ ଥିବାରୁ ନିରଞ୍ଜନଙ୍କୁ ନ ବଦଳାଇବା ପାଇଁ 22 ତାରିଖ ବୈଠକରେ ଯୁକ୍ତି ବାଢ଼ିଥିଲେ ରାଜ୍ୟର କିଛି ପ୍ରମୁଖ କଂଗ୍ରେସ ନେତା।
ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆବଶ୍ୟକ ଥିଲା କମିଟି ଡିଜଲ୍ଭ କରିବା କଥା, ଏଆଇସି ଡିଜଲ୍ଭ କରିଛି। ଆମେ ଯଦି ପ୍ରକୃତରେ ଯେତିକି କମିଟି ସେତିକି ସକ୍ଷମ ନୁହଁ କାର୍ଯ୍ୟ କରିବା ପାଇଁ, ସେ କମିଟିରେ ରହିବାର କିଛି ଆବଶ୍ୟକତା ଅଛି? କେତେ କମିଟି, ଏତେ ବଡ଼ କମିଟି।
କିଛି ନୂଆ କଥା ହେଇନି ଆମ ପାଇଁ। ନିରଞ୍ଜନ ବାବୁ ଥିଲେ, ଅଛନ୍ତି ଏବଂ ସେ ତାଙ୍କର କାର୍ଯ୍ୟଶୈଳୀ କ'ଣ ରହିବ, କେମିତି ଭାବରେ ସମସ୍ତଙ୍କୁ ଟିମ୍କୁ ଏକାଠି ନେଇ କାମ କରିବେ, ସେଇଟା ସେ ଆସିଲେ ଜଣାପଡ଼ିବ।
ଏପଟେ ନିରଞ୍ଜନଙ୍କ ଇସ୍ତଫା ଗ୍ରହଣ ନ ହେବା ଓ ସେ ପୁଣି ପିସି ସଭାପତି ପଦରେ ରହିବା ନେଇ ଦଳ ଭିତରେ ଆରମ୍ଭ ହୋଇଛି ଘଣ୍ଟା ଚକଟା। ପୂର୍ବତନ ସାଂସଦ ଅମର ପ୍ରଧାନ କଟାକ୍ଷ କରି କହିଛନ୍ତି, ନିରଞ୍ଜନ ଜଣେ ଚତୁର ବ୍ୟବସାୟୀ, କିନ୍ତୁ ଭଲ ରାଜନୀତିଜ୍ଞ ନୁହନ୍ତି। ସେ ପାରିବାରିକ ରାଜନୀତି କରିବାରୁ ଲୋକେ କଂଗ୍ରେସକୁ ଗ୍ରହଣ କଲେ ନାହିଁ ବୋଲି କହିଛନ୍ତି ଅମର। କିଛିଦିନ ତଳେ ନେତୃତ୍ୱକୁ ଇଙ୍ଗିତ କରି ଏଆଇସିସି ସମ୍ପାଦକ ଶରତ ରାଉତ ମଧ୍ୟ କହିଥିଲେ, ନିଜ ସ୍ୱାର୍ଥ ପାଇଁ ଦଳର ସର୍ବନାଶ କରାନଯାଉ। ତେବେ ନିରଞ୍ଜନଙ୍କ ସପକ୍ଷରେ ଥିବା ନେତା କହିଛନ୍ତି, ଏବେ ପରସ୍ପରକୁ ଆକ୍ଷେପ ନ କରି ଏକାଠି ହୋଇ କାମ କରିବାର ବେଳ ଆସିଛି।
ମୁଁ ଜାଣିଛି ଜଣେ ଚତୁର ବ୍ୟବସାୟୀ ହେଲେ ମଧ୍ୟ ଗୋଟିଏ ସକ୍ସେସଫୁଲ ପଲିଟିସିଆନ୍ ହେଇପାରିଲେନି। ସେ ତ ପାରିବାରିକ କରିଦେଲେ, ତାଙ୍କର ପୁଅ ଠିଆ ହେଲେ, ସିଏ ଠିଆ ହେଲେ, ଆହୁରି ଅନେକ ଲୋକ ଠିଆ ହେଲେ, ଯେଉଁଥିପାଇଁ ତ ଲୋକ ଗ୍ରହଣ କଲେ ନାହିଁ। ଆଉ କ'ଣ ଉତ୍ତର ଦେବେ ଲୋକମାନେ?
ମୋର ଗୋଟିଏ ଛୋଟିଆ ପରାମର୍ଶ, ଉପଦେଶ, ଦଳର ସର୍ବନାଶ କରିବା ପାଇଁ ଚେଷ୍ଟା ନ କରନ୍ତୁ। ଅନ୍ୟ ଦଳ ଯେଉଁମାନଙ୍କର ରହିଛି ବା ନିଜ ଦଳର ସ୍ୱାର୍ଥକୁ, ସମ୍ମାନକୁ ପ୍ରଥମେ ଦେଖନ୍ତୁ ଏବଂ ସର୍ବନାଶର ବାଟ ନ ବାଛନ୍ତୁ କଂଗ୍ରେସ ଲୋକ।
ଅମର ପ୍ରଧାନ ଜଣେ ଉଚ୍ଚକୋଟୀର ନେତା, ସୁସଂଗଠକ, ସେ ଆମ ସାନ ଭାଇ, ତାଙ୍କୁ ବି ଆମେ ବୁଝେଇବୁ। ଏଠି ଆଉ କାହାକୁ କେହି କମେଣ୍ଟ ନ ଦେଇ ଆସ ସମସ୍ତେ ଏକାଠି ହେଇ ସୋନିଆ ଗାନ୍ଧୀକୁ ଆଖି ଆଗରେ ରଖି ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ସଂଗଠନ କାମ କରିବା।
ଏପ୍ରିଲ 20, 2018ରେ ରାଜ୍ୟ କଂଗ୍ରେସର ମଙ୍ଗ ଧରିଥିଲେ ନିରଞ୍ଜନ ପଟ୍ଟନାୟକ। 3 ମାସ ଲାଗିଥିଲା ନୂଆ ଟିମ୍ ଗଠନ କରିବାକୁ। ସେ ଦିନରୁ କଂଗ୍ରେସ ଘର ସଜଡ଼ା କାମରେ ଲାଗିଛି। ତେବେ ଭିତରେ ଭିତରେ ନେତାଙ୍କ ଭିତରେ ବୟାନବାଜି ଓ ବିଦ୍ରୋହ ଦଳକୁ ମୁଖ୍ୟ ବିରୋଧୀ ଆସନରୁ ନେଇ ତୃତୀୟ ସ୍ଥାନରେ ରଖିଛି। ଏପରି ସ୍ଥିତିରେ ନେତାଙ୍କୁ ଏକାଠି କରି ନିରଞ୍ଜନ ପୌର ନିର୍ବାଚନ ପାଇଁ ଦଳକୁ କିପରି ପ୍ରସ୍ତୁତ କରୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଟିଭି ଲୋଗୋ ବ୍ୟବହାର କରି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ମିଛ ଖବର ପ୍ରଚାର କରିବା ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଉଛି। ଅଟକ ଥିବା ବ୍ୟକ୍ତି ଜଣକ ହିଁ ସୋସିଆଲ ମିଡିଆରେ ଏଭଳି ଫେକ୍ ନ୍ୟୁଜ୍କୁ ସେୟାର କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ତେବେ ଅଭିଯୁକ୍ତ କେବଳ ଏହି ଖବରକୁ ସେୟାର କରିଛି ନା ଏହା ପଛରେ କିଛି ସୁଚିନ୍ତିତ ଷଡ଼ଯନ୍ତ୍ର କାମ କରୁଛି, ସେ ନେଇ ଖୋଲତାଡ଼ ଚାଲିଛି।
ଧରା ପଡ଼ିଲା ମିଛ ଖବରର ସୌଦାଗର। ଧରା ପଡ଼ିଲା ରାଜ୍ୟର ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ ଓଟିଭିର ଲୋଗୋ ବ୍ୟବହାର କରି ଫେକ୍ ନ୍ୟୁଜ୍କୁ ଭାଇରାଲ କରିଥିବା ଭାଇରସ। ନା ପ୍ରତାପ ସାହୁ, ଘର ପାଟନାଗଡ଼ ଝାରବନ୍ଧରେ। ଆଉ ଇଏ ହେଉଛି ସେଇ ଫେକ୍ ନ୍ୟୁଜ୍। ଓଟିଭି ଲୋଗୋ ଥାଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ମିଥ୍ୟା ତଥା ବିଭ୍ରାନ୍ତିମୂଳକ ଖବର। ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଏଭଳି ଏକ ଖବର ଭାଇରାଲ ହେଉଥିବା ଜାଣି ଓଟିଭି ପକ୍ଷରୁ ତୁରନ୍ତ ଇନଫୋସିଟି ଥାନାରେ ଅଭିଯୋଗ କରାଯାଇଥିଲା। ତେବେ ତଦନ୍ତରୁ ପ୍ରତାପ ହିଁ ଏହି ଖବରକୁ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଯେଉଁ ବ୍ୟକ୍ତି ଜଣକ ସେ ପୋଷ୍ଟଟି କରିଥିଲେ ହ୍ୱାଟ୍ସଆପ୍ ଗ୍ରୁପରେ, ତାଙ୍କୁ ପୋଲିସ ଡିଟେନ୍ କରିଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ସେ ଏଇ ଯେଉଁ ପୋଷ୍ଟ, ଏଇ ଯେଉଁ ଓଟିଭିର ଗୋଟେ ନିର୍ଦ୍ଦିଷ୍ଟ ନ୍ୟୁଜ୍ ପ୍ରସାରିତ ହେଇଥିବା କଥାଟା କେଉଁଠୁ ପାଇଲେ ଏବଂ କେଉଁ ପରିସ୍ଥିତିରେ ତାକୁ ସେ ସର୍କୁଲେଟ୍ କଲେ ହ୍ୱାଟ୍ସଆପ୍ ଗ୍ରୁପରେ, ସେଟା ତାଙ୍କୁ ପଚରା ଉଚରା କରାଯାଉଛି।
ଏଠି ପ୍ରଶ୍ନ, ଏଭଳି ମିଥ୍ୟା ଖବରକୁ ଭାଇରାଲ କରି ଓଟିଭିକୁ ବଦନାମ କରିବା ପଛରେ ରହିଛି କି ଉଦ୍ଦେଶ୍ୟ? ଏଥିରେ କେବଳ ପ୍ରତାପ ସମ୍ପୃକ୍ତ ନା ୟା ପଛରେ ଥିବା ଷଡ଼ଯନ୍ତ୍ରରେ କେବଳ ସେ ଏକ ମୋହରା ମାତ୍ର? କାରଣ ଏଭଳି ଖବର ଓଟିଭି ପ୍ରସାରଣ କରିନାହିଁ, ଏହା ଏକ ଫେକ୍ ନ୍ୟୁଜ୍ ଏବଂ ଏହାକୁ ସେୟାର ନ କରିବାକୁ ଗତ 25 ତାରିଖରେ ଓଟିଭିର ସୋସିଆଲ ମିଡିଆ ସାଇଟ୍ରେ ସ୍ପଷ୍ଟୀକରଣ ସହ ଅନୁରୋଧ ମଧ୍ୟ କରାଯାଇଥିଲା। ହେଲେ ଏହା ସତ୍ତ୍ୱେ ମଧ୍ୟ କିଛି ଲୋକ ଏବେ ବି ମନ୍ଦ ଉଦ୍ଦେଶ୍ୟ ରଖି ଏହି ଖବରକୁ ସୋସିଆଲ ମିଡିଆରେ ସେୟାର କରିଚାଲିଛନ୍ତି। ଖାଲି ସେୟାର କରୁନାହାନ୍ତି, ଏଥିସହିତ ପୋଷ୍ଟରେ ଦେଉଥିବା କମେଣ୍ଟରୁ ଓଟିଭିକୁ ବଦନାମ କରିବା ପାଇଁ ହିଁ ଯୋଜନାବଦ୍ଧ ଉଦ୍ୟମ ଥିବା ସ୍ପଷ୍ଟ ଜଣାପଡୁଛି। ଆଇନଜୀବୀଙ୍କ ମତରେ କାହାର ଲୋଗୋର ଅପବ୍ୟବହାର କରି ବଦନାମ କରିବା ଭଳି ଅପରାଧ ପାଇଁ ଅଭିଯୁକ୍ତଙ୍କ ବିରୋଧରେ ସ୍ଥଳ ବିଶେଷରେ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ବ୍ୟବସ୍ଥା ରହିଛି।
ଓଟିଭିକୁ ସେଇ ହିସାବରେ ବ୍ୟବହାର କରୁଛନ୍ତି ଯେମିତି ଲୋକ ଭିତରେ ବିଶ୍ୱାସ ଜନ୍ମିବ, କାହିଁକିନା ଓଟିଭିର ଗୋଟେ ବିଶ୍ୱସନୀୟତା ଅଛି, ରାଜ୍ୟରେ ଏକ ନମ୍ବର ଟେଲିଭିଜନ ଗଣମାଧ୍ୟମ ଭିତରେ ଗୋଟେ ଏକ ନମ୍ବର ସ୍ଥାନରେ ଅଛି, ଏହାର ବିଶ୍ୱସନୀୟତା ଅଛି। ତା ଜରିଆରେ ଗୋଟା ସମ୍ପୂର୍ଣ୍ଣ ମିଥ୍ୟା କଥା କରି ଖାଲି ଓଟିଭିକି ବଦନାମ କରିବେ।
ଚ୍ୟାନେଲର ଲୋଗୋ ପଛରେ ଦେଇକି ବାହାର କରିବା, ଏଇଟା ମୋତେ କ୍ଲିଅରଲି ଜଣାପଡ଼ୁଛି ଯେ ସେମିତି ଓଡ଼ିଶାର ଇଏ ଯେହେତୁ ଗୋଟେ ଲୋକପ୍ରିୟ ଗଣମାଧ୍ୟମ ଟେଲିଭିଜନ ଚ୍ୟାନେଲ, ତାକୁ ବଦନାମ କରିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମୋତେ ଲାଗୁଛି।
ଫୋର୍ସଡ ଆକ୍ଟିଭିଟିଜ୍ ପାଇଁ ବା ଯଦି କାହାର ଲୋଗୋ ଚୋରେଇକି ବା କାହାର ଆଇଡେଣ୍ଟିଟି କି ଥେଫ୍ଟ କରିକି ଏମିତି ମିସୟୁଜ୍ କରିଥାଏ, ମିସୟୁଟିଲାଇଜ୍ କରିକି ଅପବ୍ୟବହାର କରିଥାନ୍ତି, ତାହେଲେ ସେଥିପାଇଁ 3 ବର୍ଷରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ, 7 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଅଛି।
ତେବେ ଏଠାରେ ଆମେ ଆଉଥରେ କହି ରଖୁଛୁ, ଏଭଳି ଫେକ୍ ନ୍ୟୁଜ୍କୁ ସେୟାର କରିବା ଆଇନତଃ ଅପରାଧ। ଆଉ ଓଟିଭି ନାଁରେ ଏଭଳି ମିଥ୍ୟା ଖବର ଭାଇରାଲ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଓଟିଭି ଆଗକୁ ମଧ୍ୟ ଆଇନଗତ ପଦକ୍ଷେପ ଗ୍ରହଣ କରିବ। Bureau report, OTV.
ପୁଣି ଆବାସିକ ବିଦ୍ୟାଳୟରେ ଲଜ୍ଜା। ରୋଷେଇଆ ଦ୍ୱାରା ବାରମ୍ବାର ଦୁଷ୍କର୍ମର ଶିକାର ହୋଇ 5 ମାସର ଗର୍ଭବତୀ ହେଲେ ଜଣେ ନବମ ଶ୍ରେଣୀ ଛାତ୍ରୀ। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଞ୍ଚଳର ଏକ ଆବାସିକ ସ୍କୁଲ ହଷ୍ଟେଲରୁ। ଏଭଳି ଘଟଣା ଜଣାପଡ଼ିବା ପରେ ସ୍କୁଲ କର୍ତ୍ତୃପକ୍ଷ ନାବାଳିକାଙ୍କୁ ତାଙ୍କ ଘରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ହେଲେ ଏନେଇ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ ହୋଇନାହିଁ। ଲୋକ ଲଜ୍ଜା ଭୟରେ ନାବାଳିକା ଓ ତାର ପରିବାର ଗାଁ ଛାଡ଼ି ବାହାରେ ରହୁଛନ୍ତି। ଏ ଘଟଣା ପ୍ରଘଟ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ କୋରାପୁଟ ବିଏଆଇଟିଡିଏ ସମ୍ପୃକ୍ତ ସ୍କୁଲକୁ ଯାଇ ତଦନ୍ତ କରିଛନ୍ତି। ତେବେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଏ ଅଭିଯୋଗ ଆମ ପାଖରେ ପହଞ୍ଚିଛି ଏବଂ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି। ଜିଲ୍ଲାପାଳ ନିର୍ଦ୍ଦେଶ କରିଛନ୍ତି, ଆମେ ତଦନ୍ତ ଜାରି ରଖିଛୁ, ତଦନ୍ତ ପ୍ରକ୍ରିୟା ଚାଲିଛି। ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ, ଯେହେତୁ ଏଭଳିଆ ଗୋଟେ ଦୁଷ୍କର୍ମ ଘଟଣା ଘଟିଛି ତ ଆକ୍ସନ ନିଆଯିବ।
ଗାଁ ଗାଁରେ ପହଞ୍ଚିବ ୱାଇଫାଇ। ଯେଉଁ ଦୁର୍ଗମ ଅଞ୍ଚଳରେ ମୋବାଇଲ ଟାୱାର ଲଗାଯାଇ ପାରୁନି, ସେ ସବୁ ଅଞ୍ଚଳରେ ଫୋନ୍ ଏବଂ ଇଣ୍ଟରନେଟ୍ ସେବା ଉପଲବ୍ଧ କରାଇବା ଲାଗି କେନ୍ଦ୍ର ସରକାର C dot satellite wifi ବ୍ୟବସ୍ଥା ଲାଗୁ କରିବା ପାଇଁ ଯାଉଛନ୍ତି। ଗ୍ରାମ ନେଟ୍ ମାଧ୍ୟମରେ 10ରୁ 100 ଏମ୍ବିପିଏସ୍ ସ୍ପିଡ୍ର ୱାଇଫାଇ ସେବା ଯୋଗାଇ ଦିଆଯିବା ନେଇ କେନ୍ଦ୍ରମନ୍ତ୍ରୀ ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ରାମରାଓ ଧୋତ୍ରେ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରର ଏହି ପ୍ରସ୍ତାବକୁ ରାଜ୍ୟ ସରକାର ସ୍ୱାଗତ କରିଛନ୍ତି। ମାଲକାନଗିରି ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଡ୍ୟାମ୍ ସାଇଡ୍ ଗାଁ। ସହର ଉପକଣ୍ଠ ହୋଇଥିଲେ ବି ଏଠି ଭଲରେ କାମ କରୁନି ମୋବାଇଲ ଫୋନ୍ ସେବା। କଥା ହେବା ପାଇଁ କିଏ ଛାତ ଉପରକୁ ଯାଉଛି ତ ଆଉ କିଏ ପାହାଡ଼ ଉପରେ ମୋବାଇଲ ପଏଣ୍ଟକୁ ଯାଇ କଥା ହେଉଛନ୍ତି। ସେହିପରି ଇଣ୍ଟରନେଟ୍ ବ୍ୟବହାର କରିବାକୁ ହେଲେ ସହରକୁ ଯିବାକୁ ପଡ଼େ। ତେବେ ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ଆହୁରି ଖରାପ। ଏଠି ବିଲକୁଲ ଆସେ ନାହିଁ ନେଟୱାର୍କ। ଲଞ୍ଚରେ ପାରି ହୋଇ ଏପଟକୁ ଆସିବା ପରେ ହିଁ ନେଟୱାର୍କ ଲାଗେ। ଆଉ ଏ ହେଉଛି ମୟୂରଭଞ୍ଜ ବିଜତଳା ବ୍ଲକ ଅନ୍ତର୍ଗତ ମଢ଼େଇକଚା ପଞ୍ଚାୟତ। ନେଟୱାର୍କ ରହୁନଥିବାରୁ ଇଣ୍ଟରନେଟ୍ ତ ଇଣ୍ଟରନେଟ୍, ଫୋନ୍ ବି ଲାଗେ ନାହିଁ। ଗାଁ ଗାଁରେ ଫୋନ୍ ସେବାର ଏଭଳି ଅବସ୍ଥା ରାଜ୍ୟରେ ଡିଜିଟାଲାଇଜେସନର ପ୍ରକୃତ ଚିତ୍ରକୁ ପଦାରେ ପକାଇଛି।
ଗାଁରେ ତ ଠିକ୍ସେ ନେଟୱାର୍କ ରହୁନି, ଆମେ କ'ଣ ୱାଇଫାଇ ଜାଣିବୁ, କ'ଣ ଇଣ୍ଟରନେଟ୍ ବ୍ୟବସ୍ଥା ଜାଣିବୁ? ଆମେ ଯଦି ଇଣ୍ଟରନେଟ୍ ବ୍ୟବସ୍ଥା ପାଇବାର ଅଛି ବୋଲେ ମାଲକାନଗିରି ଟାଉନ୍ ଉପରେ ଭରସା କରୁଛୁ, ମାଲକାନଗିରି ହେଡ଼କ୍ୱାର୍ଟର ଆସିଲେ ଭରସା କରୁଛୁ।
ପଞ୍ଚାୟତ ଗୁଡ଼ାକରେ ବି କୌଣସି ଅନଲାଇନ୍ କାମ ହୋଇପାରୁନି। ଆଉ ସରକାର ତ ଯାହା ଯୋଜନା କରିଛନ୍ତି ୱାଇଫାଇ ନେଟୱାର୍କ କରିବା ପାଇଁ ଆଉ ନେଟୱାର୍କ ସୁବିଧା ପାଇଁ, କିନ୍ତୁ ଆମର ମୂଳରୁ ଟାୱାର ହିଁ ନାହିଁ, ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ।
ସରକାର ତ କହୁଛନ୍ତି ନେଟୱାର୍କ ଯୋଗାଇ ଦେବା ପାଇଁ କି ଇଣ୍ଟରନେଟ୍ ସେବା କରିବା ପାଇଁ, କିନ୍ତୁ ଏଠି ତ କୌଣସି ଇଣ୍ଟରନେଟ୍ର ସୁବିଧା ଉପଲବ୍ଧ ନାହିଁ। ତେଣୁ ଆମେ ବହୁତ ସଫର ହେଉଛୁ।
ସେପଟେ ଗ୍ରାମାଞ୍ଚଳରେ ମୋବାଇଲ ଫୋନ୍ ଓ ଇଣ୍ଟରନେଟ୍ ସେବାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର C dot satellite wifi ସେବା ଆରମ୍ଭ କରିବାକୁ ଯାଉଛନ୍ତି। ଗ୍ରାମ ନେଟ୍ ମାଧ୍ୟମରେ 10ରୁ 100 ଏମ୍ବିପିଏସ୍ ସ୍ପିଡ୍ର ଏହି ସେବା ଉପଲବ୍ଧ ହେବ। ସୋଲାର ପ୍ୟାନେଲ ମାଧ୍ୟମରେ ମଧ୍ୟ ଏହା କାର୍ଯ୍ୟ କରିପାରିବ। ଏହା ବାଦ ଭାରତ ନେଟ୍ ମାଧ୍ୟମରେ 1 ଜିବିପିଏସ୍ ସଂଯୋଗ ପ୍ରଦାନ ଲାଗି ବ୍ୟବସ୍ଥା କରାଯାଉଛି। ଏହାକୁ 10 ଜିବିପିଏସ୍ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଦିନକ ତଳେ ଲଞ୍ଚ ହୋଇଥିବା ସି ଡଟ୍ର C dots XGS PON ଏହି ସେବା ଯୋଗାଣରେ ସହାୟତା କରିବ। ଏପଟେ ରାଜ୍ୟର 16ଟି ଜିଲ୍ଲାର ସବୁ ପଞ୍ଚାୟତରେ 2020 ସୁଦ୍ଧା ଅପ୍ଟିକାଲ ଫାଇବର ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ରାଜ୍ୟ ସରକାର ସ୍ୱାଗତ କରିଛନ୍ତି।
ଯେଉଁ ଯେଉଁ ଜାଗାରେ ଅନରିଚେବଲ୍, ଆମେ ପହଞ୍ଚି ପାରିବାନି ଯେଉଁ ଭଳିଆ ଜାଗାରେ, ସେଇଭଳିଆ ଜାଗା ପାଇଁ ସେଇଟା ଉଦ୍ଦିଷ୍ଟ। ଏବଂ ଆଗାମୀ ଦିନରେ ମଧ୍ୟ ଆମର ଓଡ଼ିଶାରେ ଯେଉଁ ଯେଉଁ ଅଞ୍ଚଳକୁ ଆମେ ଫାଇବର ଅପ୍ଟିକ୍ସ ଯୋଗାଇ ପାରିବୁନି କିମ୍ବା ସେଇଭଳିଆ ଜାଗାରେ ଆମର ଯେଉଁଠି ଅଛି ଡିଫିକଲ୍ଟିଜ୍ ଅଛି, ସେ ଜାଗାରେ ସେଇଭଳିଆ ପ୍ରସ୍ତାବ ମଧ୍ୟ ଆସିଲେ ଆମେ ତାକୁ ଆଗାମୀ ଦିନରେ ସହଯୋଗ କରିବୁ, ନିଶ୍ଚୟ ସହଯୋଗ କରିବୁ।
ରାଜ୍ୟରେ ଏବେ 8000ରୁ ଅଧିକ ଗାଁରେ ଏଯାଏ ମୋବାଇଲ ସେବା ନାହିଁ। ଏଥିରେ ରହିଛି ମାଓ ଇଲାକାର 6000 ଗାଁ। ତେଣୁ କେନ୍ଦ୍ର ସରକାରଙ୍କ ସି ଡଟ୍ ସାଟେଲାଇଟ୍ ୱାଇଫାଇ ଦ୍ୱାରା ଓଡ଼ିଶା ବିଶେଷ ଉପକୃତ ହେବା ଆଶା କରାଯାଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିର 75 ମିଟର ଚୌହାଦିରୁ ଉଚ୍ଛେଦ ଆରମ୍ଭ। ଧରାଶାୟୀ ଲଙ୍ଗୁଳି ମଠ, ଆଗକୁ ଆଉ 7ଟିର ପାଳି। ବିନା ଲିଖିତ ପ୍ରତିଶ୍ରୁତିରେ ଭଙ୍ଗାଯିବାକୁ ମଠାଧୀଶଙ୍କ ବିରୋଧ। ତେଣେ ସୁପ୍ରିମକୋର୍ଟରେ କାଟ ଖାଇଲା ମାମଲା। ରାଜଧାନୀରେ ବିଚ୍ ରାସ୍ତାରେ ଛାତ୍ରୀଙ୍କୁ ଅସଦାଚରଣ ପରେ ବଢ଼ିଲା ନାବାଳିକାଙ୍କ ସୁରକ୍ଷା ଚିନ୍ତା। ସିସିଟିଭି ଫୁଟେଜ ସତ୍ତ୍ୱେ ଅଭିଯୁକ୍ତ ନିକଟରେ ପହଞ୍ଚିବାରେ ପୋଲିସ ଫେଲ୍, ପ୍ରଶ୍ନ ଉଠାଇଲା ପରିବାର। ପପୁଙ୍କୁ ମହଙ୍ଗା ପଡ଼ିଲା ସୋସିଆଲ ମିଡିଆ ଫେମ୍ ରାନୁ ମଣ୍ଡଲକୁ ନକଲ। ନିଶ୍ଚିନ୍ତ କୋଇଲି ଥାନାରେ ମାମଲା। ଏଣେ ସ୍ପଷ୍ଟୀକରଣ ଦେଇ କ୍ଷମା ମାଗିଲେ ପପୁ, କହିଲେ ଥିଲା ଜଣେ କଳାକାରର ଉପହାର। ହାରୁ ନେତାଙ୍କ ଉପରେ ପୁଣି କାହିଁକି କଂଗ୍ରେସର ଆସ୍ଥା? 15 ଦିନରେ ନୂଆ ପିସିସି ଟିମ୍ ଗଢ଼ି ପୌର ନିର୍ବାଚନ ଲାଗି ପ୍ରସ୍ତୁତ ହେବାକୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ। ନିରଞ୍ଜନ ମୁଖିଆ ରହିବା ନେଇ ଘଣ୍ଟା ଚକଟା। ଧରାପଡ଼ିଲା ମିଛ ଖବରର ସୌଦାଗର। ଓଟିଭି ଲୋଗୋ ବ୍ୟବହାର କରି ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଫେକ୍ ନ୍ୟୁଜ୍ ଭାଇରାଲ ମାମଲାରେ ଜଣେ ଅଟକ। ପୋଷ୍ଟରେ ଥିବା କମେଣ୍ଟରୁ ସ୍ପଷ୍ଟ ହେଉଛି ଷଡ଼ଯନ୍ତ୍ରର ଗନ୍ଧ। ଏବଂ ସବୁ ଗାଁ ହେବ ୱାଇଫାଇ। ଗ୍ରାମାଞ୍ଚଳରେ ଫୋନ୍ ଓ ଇଣ୍ଟରନେଟ୍ ସେବା ସୁଦୃଢ଼ କରିବା ପାଇଁ କେନ୍ଦ୍ରର C dot satellite wifi service ଯୋଜନା ରାଜ୍ୟ ସରକାରଙ୍କ ସ୍ୱାଗତ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।